ଗୋଟିଏ ସୁନ୍ଦର ଗ୍ରାମ ଥିଲା। ସେହି ଗ୍ରାମରେ ଗୋପୀ ନାମକ ଗୋଟିଏ ଗରିବ ଚାଷୀ ରହୁଥିଲା। ହେଇଟି ଶୁଣୁଛ, ତୁମର କ'ଣ ହେଇଛି? ତୁମେ ମନ ଦୁଃଖରେ କାହିଁକି ବସିଛ? ଗଙ୍ଗା, କ'ଣ କହିବି ମୁଁ ତୁମକୁ, କିଛି ତ କାମଧାମ ମିଳୁନି। ଯାହା ଜମି ଥିଲା ତାକୁ ତ ବଡ଼ ଭାଇ ସବୁ ନେଇଗଲେ। ଏବେ ଘରକୁ ଚାଉଳ ମୁଠେ ଆଣିବାକୁ ବି ମୋ ପାଖରେ ପଇସା ନାହିଁ, ନା କୌଣସି କାମ ମିଳୁଛି। ମୋ ମୁଣ୍ଡ କିଛି କାମ କରୁନି ଗଙ୍ଗା। ଆରେ, ଏଇ ଗୋଟିଏ କଥା? ଠିକ୍ ଅଛି, କିଛି ଚିନ୍ତା କରନି। ତୁମେ ବଡ଼ ଭାଇଙ୍କ ଘରକୁ ଯାଅ, ତାଙ୍କୁ କିଛି ସାହାଯ୍ୟ ମାଗ। ଆମେ 2 ଦିନ କିଛି କରି ଚଳିଯିବା, ତାପରେ କିଛି ଦେଖିବାନି। ତୁମେ ବ୍ୟସ୍ତ ହୁଅନି, ବଡ଼ ଭାଇଙ୍କ ଘରକୁ ଯାଅ। ତାର ଦିନ ସକାଳେ ଗୋପୀ ତାର ବଡ଼ ଭାଇ ଘରକୁ ଗଲା। ବଡ଼ ଭାଇ ଘର ବହୁତ ବଡ଼ ବଙ୍ଗଳା ଥିଲା। ଗୋପୀର ବଡ଼ ଭାଇ ବହୁତ ଲୋଭୀ ଓ ନିଷ୍ଠୁର ମଧ୍ୟ ଥିଲା। ସେ ଗୋପୀକୁ ତା ଘରକୁ ଆସିବାର ଦେଖି ରାଗରେ ଜର ଜର ହେଇଗଲା। ଭାଇ, ଭାଇ, ମୋତେ କିଛି ଚାଉଳ କିମ୍ବା ପଇସା ସାହାଯ୍ୟ କରିଥିବ। ମୋ ଘରେ ଖାଇବାକୁ କିଛି ବି ନାହିଁ। ମୋ ସ୍ତ୍ରୀ ଆଉ ମୋ କୁନି ଝିଅ ଭୋକରେ ଅଛନ୍ତି। ତୁମେ ମୋତେ କିଛି ଖାଇବାକୁ ଦିଅ ଭାଇ, ନହେଲେ ଆମେ ଭୋକରେ ମରିଯିବୁ। ମୋତେ କିଛି କାମଧାମ ବି ମିଳୁନାହିଁ। ତୁମେ ମୋତେ ଦେଇଥାଅ, ମୁଁ ତୁମକୁ ଅତି ଶୀଘ୍ର ଶୁଝିଦେବି। ହେ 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 ହେ, ଭାକ୍! ତୋତେ ସବୁବେଳେ ମୁଁ ଜିନିଷ ଦଉଥିବି ନା କ'ଣ? ଏତେ ଦିନ ହେଲାଣି ମୁଁ ତ ତୋତେ ପୋଷି ଆସୁଛି, ଆଉ ମୁହଁ ଉଠେଇ ଆଜି ପୁଣି ମାଗିବାକୁ ଚାଲି ଆସିଛୁ। ମୁଁ ତୋତେ କିଛି ଦେବି ନାହିଁ, ଯା। ସେ ଘରଟିକ ବି ମୋର। ଭାଗ୍ୟ ଭଲ ମୁଁ ତୋତେ ତାକୁ ଦେଇଛି, ତୋ ଠାରୁ ନେଇଯାଇନି। ମା ତୋତେ ବହୁତ ଭଲ ପାଏ। ସେଇ ଘରଟା ସେଥିପାଇଁ ମା ତୋତେ ଦେଇଛି, ବୁଝିଲୁ? ଗୋପୀ ମଧ୍ୟ ମନ ଦୁଃଖ କଲା। ବଡ଼ ଭାଇକି ସେ ମୁହଁ ଉଠାଇ ଜବାବ ମଧ୍ୟ ଦିଏ ନାହିଁ। ଆଉ କିଛି ନ କହି ସେଠାରୁ ସେ ଚୁପଚାପ ଚାଲିଗଲା। ଗୋପୀର ଗୋଟିଏ କୁନି ଝିଅ ଥିଲା, ତାହାର ନାମ ଗୌରୀ ଥିଲା। ଗୌରୀ ବହୁତ ଭଲ ଥିଲା। ଗୌରୀ ଛୋଟ ଥିଲେ ମଧ୍ୟ ତାର ଭାବନା ଶକ୍ତି ବହୁତ ଭଲ ଥିଲା। ସେ ସବୁ କିଛି ବୁଝିପାରୁଥିଲା। ଗଙ୍ଗା ଆଉ ଗୌରୀ ଗୋପୀକୁ ଅପେକ୍ଷା କରିଥିଲେ। ହେଇଟି ଶୁଣୁଛ, କିଛି ତୁମକୁ ମିଳିଲା? ଝିଅ ଭୋକରେ ବହୁତ କାନ୍ଦୁଛି। ତୁମେ ତା ପାଇଁ କିଛି ଆଣିଛ? ଆରେ, କିଛି ତ କୁହ। ତୁମେ ନ କହିଲେ ମୁଁ କେମିତି ଜାଣିବି? ହେଇଟି ଘରମଣି, ତୁମକୁ ଆଉ ମୁଁ କ'ଣ କହିବି କହିଲ? ବଡ଼ ଭାଇଙ୍କ ପାଖକୁ ଯାଇଥିଲି, ବଡ଼ ଭାଇ ସେଠାରୁ ଗାଳି କରି ମୋତେ ବାହାର କରିଦେଲେ। ମୁଁ ତୁମ ବଡ଼ ଭାଇକୁ ଜାଣିଛି, ସେ ଏମିତି ହିଁ କହିବେ। କିଛି କଥା ନୁହଁ, ଆମ ସାଙ୍ଗରେ ଭଗବାନ ଅଛନ୍ତି, ଆମକୁ ସିଏ ହିଁ ସାହା ହେବେ। ବାଡ଼ିରୁ କିଛି କନ୍ଦମୂଳ ମିଳିଥିଲା, ତାକୁ ଆମେ ମିଶି ଖାଇଦେବା। ମା, ମା, ତୁମେ ଠିକ୍ କହୁଛ, ଚାଲ ଆମେ କନ୍ଦମୂଳ ଖାଇଦେବା। ଗୋଟିଏ ଦିନର କଥା। ଆରେ ମା ଗୌରୀ, ଜାଣିଛୁ, ଜେଜେମା ଘର ବହୁତ ଅସନା ହେଇ ପଡ଼ିଛି। ତୁ ଟିକେ ଯା, ସେସବୁକୁ ସଜାଡ଼ି ଦବୁ ଆଉ ଝାଡ଼ୁ ମଧ୍ୟ କରିଦବୁ। ହଉ ମା, ମୁଁ ଏବେ ଯାଉଛି, ଜେଜେମାଙ୍କ ଘର ଝାଡ଼ିଦେବି। ବହୁତ ଦିନ ହେଇଗଲାଣି ମଧ୍ୟ ମୁଁ ଜେଜେମାଙ୍କ ଘରକୁ ଯାଇନି। ଗୌରୀ ଜେଜେମାଙ୍କ ଘରକୁ ଆସିଲା ବେଳେ ହଠାତ୍ ନଜର ପଡ଼ିଲା, ଗୋଟିଏ ପୁରୁଣା ବାକ୍ସ ଅଛି। ଆଉ ସେ ଚିନ୍ତା କଲା, ଏ ବାକ୍ସରେ କ'ଣ ଅଛି? ମୁଁ ତ ଆକୁ ବହୁତ ଦିନ ହେଲା ଦେଖୁଛି, ହେଲେ ବି ମା ଆଉ ବାବା ୟାକୁ ନଉନାହାନ୍ତି କାହିଁକି? ଏମିତି ମନେ ମନେ ଭାବି ସେ ବାକ୍ସ ଆଡ଼କୁ ଯିବାକୁ ଲାଗିଲା। ଆରେ ହଁ, ଜେଜେମାଙ୍କର କିଛି ପୁରୁଣା ଲୁଗାପଟା ଥିବ, ସେ ତ ଆରପାରିକୁ ଚାଲିଗଲେଣି। ମୁଁ ଯାଉଛି ଦେଖିବି ଜେଜେମାଙ୍କ ଲୁଗାପଟା କେମିତି ହେଇଥିବ। ସେ ଯୁଗରେ ତ ବହୁତ ସୁନ୍ଦର କପଡ଼ା ହେଇଥିବ ନା। ଜେଜେମାଙ୍କ କପଡ଼ାରେ ମୁଁ ନୂଆ ସୁଟ୍ ବନେଇବି ଆଉ ତାକୁ ପିନ୍ଧିବି। ଏକଥା ମୋ ମନରେ ଆଗରୁ କାହିଁକି ଆସିଲାନି?
ଗୌରୀ ସେ ସିନ୍ଦୁକ ଆଡ଼କୁ ଗଲା କ୍ଷଣି ଗୋଟେ ଚମତ୍କାର ହେଲା। ଗୌରୀ ସେ ବାକ୍ସ ଭିତରେ ପଶି ହଠାତ୍ ଗୋଟିଏ ଅଲଗା ଦୁନିଆକୁ ପଳେଇ ଆସିଲା ଆଉ ମନରେ ମନରେ ଭାବିଲା, ଆରେ, ଇଏ କେଉଁ ଜାଗା? ଏଠାକୁ ମୁଁ କେମିତି ଆସିଲି? ୱାଓ, ବହୁତ ସୁନ୍ଦର ହେଇଛି। ହେଲେ ସେ ବାକ୍ସ ଭିତରେ ମୁଁ ଏଠାକୁ କେମିତି ଆସିଲି? ହଠାତ୍ ତା ସାମ୍ନାକୁ ଗୋଟିଏ ପରୀ ଆସିଲା। ଆରେ, ତୁମେ ଡରନା, ତୁମେ ଏବେ ପରୀ ଦୁନିଆରେ ଅଛ। ମୁଁ ତୁମକୁ ଜାଣିଛି ଗୌରୀ, ତୁମେ ତମ ଜେଜେମାର ପୁରୁଣା ସିନ୍ଦୁକ ଖୋଲି ଏଠାକୁ ଆସିଛ। ହେଲେ ମୁଁ ଏଠାକୁ କେମିତି ଆସିଲି? ମୋତେ ବହୁତ ଜୋରରେ ଡର ଲାଗୁଛି। ହେଲେ ମା ତ ସବୁବେଳେ କୁହନ୍ତି କି ଜେଜେମା ଆରପାରିକୁ ଚାଲି ଯାଇଛନ୍ତି। ସେ ଦୁନିଆ କ'ଣ ଏଇଟା? ମୋ ଜେଜେମା କ'ଣ ଏଇଠି ଅଛନ୍ତି? ଆଚ୍ଛା ଧଳା ପରୀ, ତୁମେ କହିଲ, ମୁଁ ଜେଜେମାଙ୍କ ସହ ଦେଖା କରିପାରିବି? ହଁ, ତୁମେ ଦେଖା କରିପାରିବ ନିହାତି, କାହିଁକି ନୁହଁ? ତୁମ ଜେଜେମା ଜଣେ ଭଲ ମଣିଷ, ସେଥିପାଇଁ ତାଙ୍କୁ ସ୍ୱର୍ଗ ମିଳିଛି। ସେଇଠି ବହୁତ ଖୁସିରେ ଅଛନ୍ତି ଆଉ ସବୁବେଳେ ତୁମରି କଥା ମଧ୍ୟ କୁହନ୍ତି। ଆଚ୍ଛା, ସତରେ? ତେବେ ଏବେ ସଙ୍ଗେ ସଙ୍ଗେ ତୁମେ ମୋ ଜେଜେମାଙ୍କ ପାଖକୁ ନେଇଯାଅ। ମୁଁ ଛୋଟବେଳୁ ଜେଜେମାଙ୍କୁ ଦେଖିନି, ଖାଲି ତାଙ୍କରି କଥା ଶୁଣିଛି। ହଉ, ଠିକ୍ ଅଛି, ମୋ ସହିତ ଆସ। ସ୍ୱର୍ଗକୁ ଗୋଟିଏ ସିଡ଼ି ଲମ୍ବିଥିଲା। ସେହି ସିଡ଼ି ବାଟ ଦେଇ ଗୌରୀ ଯାଉଥିଲା ଆଉ ଗୌରୀ ପଛେ ପଛେ ପରୀ ଉଡ଼ି ଉଡ଼ି ଯାଉଥିଲେ। କିଛି ସମୟ ସିଡ଼ି ଚଢ଼ିଲା ପରେ ଗୋଟିଏ ସୁନ୍ଦର ଘର ଦେଖାଗଲା। ସ୍ୱର୍ଗର ଉପରେ ଗୋଟିଏ ସୁନ୍ଦର ଘର, ଆଉ ତାରି ଆଡ଼କୁ ଦୁହେଁ ଚାଲି ଚାଲି ଗଲେ। ତୁମେ ମୋ ଜେଜେମା କି? ପରୀ କହୁଥିଲେ ଜେଜେମା ଅଛନ୍ତି। ସେ ମୋତେ ଏଠି ଛାଡ଼ି ଚାଲିଗଲେ ଆଉ କହିକି ଗଲେ ଏଇ ଘରେ ତୁମ ଜେଜେମା ଅଛନ୍ତି। ତୁମେ ମୋ ଜେଜେମା କି? ଜେଜେମା, ଜେଜେମା, ଅତି ସ୍ନେହରେ ଡାକିଲା।
ଆଲୋ ବୁଢ଼ୀ, ତୁ ସତ କହୁଛୁ, ମୁଁ ତୋର ଜେଜେମା। ସେଇ ସିନ୍ଦୁକ ଗୋଟିଏ ଯାଦୁଇ ସିନ୍ଦୁକ ଥିଲା। ମୁଁ ତାକୁ ସେଠି ତୋରି ପାଇଁ ରଖିଥିଲି। ତୁ ଯେତେବେଳେ ତୋ ମାଆର ପେଟରେ ଥିଲୁ, ମୁଁ ସିନେ ତୋତେ ଦେଖିପାରିଲି ନାହିଁ।
ହେଲେ ଜେଜେମା, ତୁମ ପାଖରେ ସେ ଯାଦୁଇ ସିନ୍ଦୁକ ଆସିଲା କେମିତି? ଆଉ ଏ ଦୁନିଆକୁ ମୁଁ ଆସିଲି କେମିତି?
ତୁମେ କ'ଣ ପରୀ କି ଜେଜେମା? ଆଉ ତୁମେ ସେଠି କ'ଣ କରୁଥିଲ? ଆମେମାନେ ତ ମଣିଷ। ଆଲୋ ମା, ମୋ ବାପା କହୁଥିଲେ ତାଙ୍କରି ବାପା ଏ ସିନ୍ଦୁକ ରଖିଥିଲେ, ଆଉ ମୋ ବାପା ମୋତେ ୟାକୁ ଦେଇ କହିଥିଲେ ୟାକୁ ଦାୟିତ୍ୱରେ ରଖିବୁ। ମୁଁ ବି ଜାଣିନଥିଲି ଇଏ ଗୋଟିଏ ଯାଦୁଇ ସିନ୍ଦୁକ। ଏ ସିନ୍ଦୁକ ହେଉଛି ଆମ ପୁରୁଣା ଅମଳର, ବୋଧେ ଇଏ ତୋରି ପାଇଁ ଥିଲା। ହେଲେ
ଜେଜେମା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ 3 ଦିନ ହେଲା କିଛି ଖାଇନି, ଖାଲି କନ୍ଦମୂଳ ଖାଇଥିଲି। ତୁମ ଘର ସଫା କରିବାକୁ ମୋତେ ମା ଏଠାକୁ ପଠେଇଥିଲେ।
ହଁ ଲୋ ମା, ତୋ ସହିତ କଥା ହେଇ ମୁଁ ତୋତେ ଖାଇବାକୁ ପଚାରିବାକୁ ଭୁଲି ଯାଇଥିଲି ଲୋ ମା। ଠିକ୍ ଅଛି, ଯା, ମୁଁ ତୋତେ କେତେ କ'ଣ ଖୁଆଇବି। ମୁଁ ଜାଣିଛି ମୋ ବଡ଼ ପୁଅ ସବୁ ଠକିକି ନେଇଯାଇଛି ତମଠାରୁ। ଆଲୋ ମା ଗୌରୀ, ଆ ଖାଇବୁ ଆ, ମୁଁ ସବୁ ତୋ ପାଇଁ ବନେଇ ଦେଇଛି।
ଜେଜେମା, ଜେଜେମା, ତୁମେ ମୋ ପାଇଁ କେତେ କ'ଣ ବନେଇଛ। ଏସବୁ ତ ମୋ ପସନ୍ଦର ଜିନିଷ। ହେଲେ ମୁଁ ଆକୁ କେବଳ ସ୍ୱପ୍ନରେ ଦେଖିଛି, ସତରେ କେବେ ଖାଇନାହିଁ। ଆଜି ମୁଁ ଖାଇବି।
ତୋ ଇଚ୍ଛା ଯେତିକି ତୁ ସେତିକି ଖା ମା। ଏଠି ଯେତେ ଜିନିଷ ସବୁ ତୋର। ଆଉ ଆଜିଠୁ ତୁ ଭଲରେ ଖାଇବୁ, ଭଲରେ ରହିବୁ।
ଗୌରୀ ସବୁ ଜିନିଷ ଖାଇଲା ପରେ କହିଲା, ଜେଜେମା, ଜେଜେମା, ଏଥର ମୋତେ ଯିବାକୁ ହବ। ମା ଆଉ ବାବା ଅପେକ୍ଷା କରିଥିବେ, ସେ ମୋତେ ବହୁତ ଖୋଜୁଥିବେ।
ମା ଗୌରୀ, ଇଏ ନେ, ଇଏ ହେଉଛି ଯାଦୁଇ ହୀରା। ୟାକୁ ତୁ ଯାହା ମାଗିବୁ ସେ ତତେ ତାହା ଦବ।
ତୁମେ ସତ କହୁଛ ଜେଜେମା? ଏ ହୀରାକୁ ମୁଁ ଯାହା ମାଗିବି ସେ ତାହା ଦବ?
ହଁ ରେ ମା, ମୁଁ ସତ କହୁଛି। ଏବେ ଯାଅ, ତୁମେ ଖୁସିରେ ପୃଥିବୀରେ ରହିବ।
ଠିକ୍ ଅଛି ଜେଜେମା, ଏବେ ମୁଁ ଆସୁଛି। ଏମିତି କହି ଗୌରୀ ସେଠାରୁ ବିଦାୟ ନେଇ ଆସିଲା।
ଆଖି ବନ୍ଦ କଲା କ୍ଷଣି ହିଁ ଜେଜେମାଙ୍କର ସେଇ ଟୁଟା ଫୁଟା ପୁରୁଣା ଘରେ ଗୌରୀ ପହଞ୍ଚିଗଲା। ଗୌରୀ ସାଙ୍ଗେ ସାଙ୍ଗେ ଆଉ ମା ଆଉ ବାପାଙ୍କ ପାଖକୁ ଗଲା। ସେତେବେଳେ ମା କାନ୍ଦୁଥାନ୍ତି, ମୋ ଝିଅ କୁଆଡ଼େ ଚାଲିଗଲା? ମୁଁ ତ ତାକୁ। ଆରେ ଗୌରୀ, ତୁ କୁଆଡ଼େ ଚାଲି ଯାଇଥିଲୁ ମା? ମୁଁ ତୋତେ କେତେ ଖୋଜୁଥିଲି। ତୋତେ ଜେଜେମାଙ୍କ ଘରକୁ ପଠେଇଥିଲି, ତୁ ସିଆଡ଼ୁ କୁଆଡ଼େ ଚାଲି ଯାଇଥିଲୁ ମା? ଆଜିକି 5 ଦିନ ହେଇଗଲାଣି, କହ। ଆରେ ମା, ତୋ ମା ତୋତେ ଠିକ୍ କଥା ପଚାରୁଛି। ତୋତେ ତ ଆମେ ଜେଜେମାଙ୍କ ଘରକୁ ପଠେଇଥିଲୁ ନା। ଗୌରୀ ସଙ୍ଗେ ସଙ୍ଗେ ସବୁ କଥା କହିବାକୁ ଲାଗିଲା, ଯାହା ତା ସହିତ ହେଇଥିଲା। ଆଉ ଏସବୁ ଶୁଣି ବାପା ଆଉ ମା ସେମିତି ଛିଡ଼ା ହେଇ ରହିଗଲେ। ଗୌରୀ ସଙ୍ଗେ ସଙ୍ଗେ ତଳେ ବସିଗଲା ଆଉ ସେ ଯାଦୁଇ ହୀରାକୁ ତଳେ ରଖି କିଛି କହିବାକୁ ଲାଗିଲା। ସଙ୍ଗେ ସଙ୍ଗେ ଗୋଟିଏ ଭଙ୍ଗାରୁଜା ଘରରୁ ଗୋଟିଏ ସୁନ୍ଦର ଘର ହେଇଗଲା। ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଥିଲା। ଏସବୁ ଦେଖି ତା ବାପା ମୁଣ୍ଡ କାମ କଲା ନାହିଁ। ଆଉ ସେ ମନେ ମନେ ଭାବିବାକୁ ଲାଗିଲା, ଇଏ କ'ଣ ସତ ଲୋ ଝିଅ? ଯାଦୁରେ ଗୋଟିଏ ନୂଆ ଘର ହେଇଗଲା, ସତରେ ତ ଗୋଟେ ତାଜମହଲ। ଇଏ କ'ଣ ସତରେ ମା? ଏମିତି କହିବା ସମୟରେ ମା ମଧ୍ୟ ଆଶ୍ଚର୍ଯ୍ୟ ହେଇ ଅନଉଛି। ଏସବୁ କ'ଣ ହେଉଛି ରେ ବାବା? ସତରେ ଆମେ ଅମୀର ହେଇଗଲୁ? ଆମେ କ'ଣ ସତରେ ଧନୀ ହେଇଗଲେ? ହଁ ମା, ଆମେ ସତରେ ଧନୀ ହେଇଗଲେ। ଜେଜେମା ଆମକୁ ଏହା ଦେଇଛନ୍ତି। ଗୌରୀ ଯାଦୁ ହୀରାକୁ ଆହୁରି କିଛି ମାଗିବାକୁ ଲାଗିଲା। ଟଙ୍କା, ସୁନା, ଗହଣା ସବୁ କିଛି ତାଙ୍କ ଘର ଫୁଲ ହେଇଗଲା। ମା, ବାବା, ଆମେ ଏଥିରୁ କିଛି ଗରିବ ଲୋକ ଓ ଅନାଥ ଆଶ୍ରମରେ ସାହାଯ୍ୟ କରିବା। ଯେଉଁମାନେ ଆମ ପରି ଭୋକିଲା ଥିବେ, ତାକୁ ସାହାଯ୍ୟ କଲେ ଜେଜେମା ବି ଖୁସି ହେବେ ଆଉ ମୁଁ ମଧ୍ୟ ଖୁସି ହେବି। ସେହିପରି ସେମାନେ ସେସବୁ ଟଙ୍କା, ସୁନା, ଗହଣା ଗାଁରେ ବାଣ୍ଟିବାକୁ ଲାଗିଲେ। ସେଇଦିନଠାରୁ ସେମାନେ ଖୁସିରେ ରହିବାକୁ ଲାଗିଲେ।